ବୋଲ ମାନୁନି ବିଧର୍ମୀ ଇସ୍କନ। ମହାପ୍ରଭୁଙ୍କ ପରମ୍ପରାର ଧଜିଆ ଉଡ଼ାଇ ପୁଣି କଲା ରଥଯାତ୍ରା। ଜୋହାନ୍ସବର୍ଗ ଏବଂ ଫ୍ଲୋରିଡାରେ ଟାଣିଲା ଅଦିନିଆ ରଥ। ପ୍ରବାସୀ ଓଡ଼ିଆ କଲେ ଜୋରଦାର ବିରୋଧ। କାହା ଇଶାରାରେ ଇସ୍କନର ବେଖାତିର, ବଢ଼ିଲା ଚର୍ଚ୍ଚା। ନୟାଗଡ଼ରେ ପୁଣି ଏକ ବର୍ବର କାଣ୍ଡ। ଚାନ୍ଦପୁର ଥାନା ନୂଆପଡ଼ା ପଥରଖଣି ଭିତରୁ ଯୁବକଙ୍କ ମିଳିଲା ମୃତଦେହ। 15 ତାରିଖରୁ ଥିଲେ ନିଖୋଜ। ଶରୀର ସାରା କ୍ଷତ ଚିହ୍ନ ଥିବାରୁ ହତ୍ୟା କରାଯାଇଥିବା ସନ୍ଦେହ। କେମିତି ଘଟିଲା ଘଟଣା, ଚାଲିଛି ତଦନ୍ତ। କୋର୍ଟରେ ହୋଇପାରିଲାନି ଶୁଣାଣି, ଛାଡ଼ିଲା ପୋଲିସ। ପଦାରେ ପଡ଼ିଲା ପୋଲିସ ବିଚାର ବିଭାଗର ଛକା ପଞ୍ଝା। ଅଭିଯୁକ୍ତକୁ ଧରି 2 ଦିନ କୋର୍ଟରେ ବୁଲିବା ପରେ ବି ହେଲାନି ଶୁଣାଣି। ସର୍ତ୍ତ ରଖି ଖଲାସ କଲା ପୋଲିସ। ରାସ୍ତା କଡ଼ରୁ ମିଳିଲା ଯୁବତୀଙ୍କ ସନ୍ଦେହଜନକ ମୃତଦେହ। ଅନୁଗୁଳ ରେଙ୍ଗାଳି ଥାନା NH 53 check gate ନିକଟର ଘଟଣା। ଗତକାଲି ପୁରୁଷ ବନ୍ଧୁଙ୍କ ସହିତ ବସ୍ରେ ଯାଇଥିଲେ। ଘଟଣା ପଛର ସତକୁ ଖୋଜୁଛି ପୋଲିସ। ପ୍ରଭାବିତ ହେବ କି ମୌସୁମୀ ବର୍ଷା? ଉପୁଜିପାରେ ମରୁଡ଼ି ସ୍ଥିତି। ସୁପର ଏଲନିନୋର ପୂର୍ବାନୁମାନ ପରେ ବଢ଼ିଲା ଜଳବାୟୁ ପରିବର୍ତ୍ତନର ବଡ଼ ଆଶଙ୍କା। ପାଣିପାଗ ବିଶେଷଜ୍ଞଙ୍କ ସୂଚନା, ଓଡ଼ିଶାରେ ପଡ଼ି ନପାରେ ପ୍ରଭାବ, ସ୍ୱାଭାବିକ ରହିବ ବୃଷ୍ଟିପାତ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।